ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଆଜି ମୋ ଘର ବାଡ଼ିରେ ଥିବା କଲମି ଆମ୍ବ ବା ଦଶେରୀ କଲମି ଆମ୍ବ। ତ ଏବେ ମୁଁ ଗଛ ପାଖକୁ ଯାଉଛି। ସେ କ'ଣ ଗୋଟେ ତାର ମାଛି ନା ଇଏ ଉଙ୍ଗାଣି କୁହନ୍ତି, ସେ ଆଖି ଆଗରେ ଖାଲି ଢଳ ଢଳ ହୋଇ ନାଚୁଛି, ତ ଆଖି ଡିଷ୍ଟର୍ବ ହେଉଛି। ଦେଖିବା ଟିକେ ଆମ୍ବ, ମୋ ବାଡ଼ିରେ ଥିବା ଆମ୍ବ ଗଛ ଦେଖନ୍ତୁ, ପୁରା ସୁନ୍ଦରିଆ ସୁନ୍ଦରିଆ। ଦେଖନ୍ତୁ, ପୁରା ଲାଲ କଲର୍ ହେଇ ଆସିଲାଣି ଧୀରେ ଧୀରେ। ପୁରା ସୁନ୍ଦରିଆ ସୁନ୍ଦରିଆ କଲମି ଆମ୍ବ। ପୁରା ତଳୁ ଦେଖନ୍ତୁ, ମାଟିରୁ ମାତ୍ର ଡିଷ୍ଟାନ୍ସ ଫୁଟେ 1.5 ଫୁଟ ହବ, ଆମ୍ବ ଫଳିକି ପୁରା ଝୁଲୁଛି। ଅଛି, ବହୁତ ଗଛ ଅଛି, ମୁଁ ଦେଖାଉଛି। ଇଏ ଦେଖନ୍ତୁ, ନନି ତୋର କଲି ଗଛେ କଲି ଆମରେ କଲମିଆ, ଲୁଦବୁଦିଆ ଚିକନି ଚିଆ ହେଇଛେ କେତେ ଟାନ୍। ନନି ତୋର କଲମି ଗଛେ କଲମି ଆମରେ କଲମି ଆମ୍, ଲୁଦବୁଦିଆ ଚିକନି ଚିଆ ହେଇଛେ କେତେ ଟାନ୍ ଗୋ, ଲୁଦବୁଦିଆ ଚିକନି ଚିଆ ହେଇଛି କେତେ ଟାନ୍। ଆରେ ମୋର ସୁନ୍ଦରୀ ଜାନ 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 ଜାନ, ତୁଇ ଦେ ତୁ ହେଲେ ଖାଇତି ଯୋଡ଼େ ଆମ୍। ଏ ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମ୍ବ ଦେଖି ସାରିଲେ। ଇଏ ହେଉଛି ଆମର କ'ଣ କୁହନ୍ତି ନା, ଏ ଆମ୍ବ କ୍ଷୀରେଇ ଟାଙ୍ଗିରି ବୋଲି କୁହନ୍ତି। ଏ ଆମ୍ବ ଏ ଭାରି ଟେଷ୍ଟ, ପ୍ରବଳ ମିଠା। ଆଉ ଯେଉଁ ମୁଁ ଦେଖାଉଥିଲି ପ୍ରଥମ ଯେଉଁ ଦେଖାଉଥିଲି, ଦେଖନ୍ତୁ, ଇଏ ହେଲା ଦଶିରି ଆମ୍ବ। ଇଏ ମଧ୍ୟ ପ୍ରବଳ ମିଠା ଏବଂ ସୁଆଦିଆ। ଆଉ ଗୋଟେ ଢଗ କହୁଛି, ଶୁଣନ୍ତୁ ନା। ସାର୍ଟ ନାହିଁ ମୁଣି, ରାଜା ନାହିଁ ରାଣୀ, ଆଖି ଥାଉ ଥାଉ କାଣୀ। କେମିତି ହେଲା ନା, ସାର୍ଟ ନାହିଁ ମୁଣି, ମୁଣି ମାନେ ଜାଣୁଛନ୍ତି ପକେଟ। ସାର୍ଟ ନାହିଁ ହେଲେ ମୁଣି ଅଛି, ମାନେ ପକେଟ ଅଛି। ଆଖି ଥାଉ ଥାଉ କାଣୀ, ଆଖି ଅଛି ହେଲେ ଅନ୍ଧ ସିଏ, ଆଖି ଥାଉ ଥାଉ କାଣୀ। ହେଲେ ଏପଟେ କହିଲା ରାଜା ନାହିଁ ରାଣୀ, କେମିତି ହେଲା?